ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଭାଇରାଲ ହେଉଛି ଅଡ଼ିଓ, ବର୍ଷା ରୁମକୁ ରାତିରେ ମନା।
ହ୍ୟାଲୋ।
ହ୍ୟାଲୋ।
ରଶ୍ମି ବାବୁ।
ହଁ, କୁହନ୍ତୁ।
ରଶ୍ମି ବାବୁ, ମୁଁ ଘରେ ସକାଳ ବେଳେ ବି ଆସିଥିଲି, ତାଲା ପଡ଼ିଥିଲା, ମୁଁ ମୋ ଘର ଭିତରକୁ ଆସିପାରିଲିନି। କାଲି ବି ଆସିଥିଲି, ପରଦିନ ବି, ଆଜି ବି ଏଇନେ ଆସିଛି, ମୁଁ ବାହାରୁ ଆସିଛି, କିନ୍ତୁ ଭିତରକୁ ଆସିବି, ମୋ ରୁମ୍ ଭିତରକୁ ଯିବାକୁ ବି do I have to take any permission ଆଜ୍ଞା ଫ୍ରମ୍ ଏନି ୱାନ୍? ମୁଁ ତ ଏକା ଯିବି, ମୋ ଘର ଏଇଟା ନା।
ହଁ, ଆପଣଙ୍କର ଘର ଯେ, ବର୍ତ୍ତମାନ ତ ସିଏ ୟୁଜ୍ କରୁଛନ୍ତି ବେଡରୁମଟା ତାଙ୍କର ନା, ରାତି 11ଟାରେ ଜଣଙ୍କ ବେଡରୁମକୁ ଯିବାଟା।
ଶୁଣନ୍ତୁ ଆଜ୍ଞା, ରଶ୍ମି ବାବୁ, is she legally divorcee from me?
permission ନେଇକିରି ଯିବେ। ନାଇଁ, ଯଦି ଆପଣ ତାଙ୍କର ପ୍ରପର ମାନେ ଯାହା ଇଏ ଅସୁବିଧା ହେଲା ଆପଣ ବୁଝିବେ ତାହେଲେ ପୁଲିସ
ଆପଣ ନାଇଁ, ଆପଣ ତ ପୁଲିସ ଛାଡ଼ିଛନ୍ତି ନା, ଅସୁବିଧା ହେଲେ ଆପଣ ବୁଝିବେ ନା, ମୁଁ କାହିଁ ବୁଝିବି? ମୁଁ ତ ଅଛି, ଆସିଛି, ଆପଣଙ୍କ ପ୍ରୋଟେକ୍ସନ ଏଠି ଅଛନ୍ତି ଆପଣଙ୍କର, ଆପଣ ପ୍ରୋଟେକ୍ସନ ପାଇଁ ତ ରଖିଛନ୍ତି। ରଶ୍ମି ବାବୁ, please, even I know law. Rashmi babu, even I know law ନା।
କରିବେ ତାହେଲେ ଯିବେ।
କଣ?
ଆପଣଙ୍କ ମିସେସ୍ ଯଦି ଏଲାଉ କରିବେ ତାହେଲେ ଯିବେ।
ସିଏ ଆଲାଉ କଲେ ମୁଁ ଘର ଭିତରକୁ ଯିବି।
ରାତି 11ଟାରେ ଜଣଙ୍କ ବେଡରୁମକୁ ଯିବେ ଆଉ
ଆଜ୍ଞା, ମୋ ସ୍ତ୍ରୀ ସିଏ। ମୋ ସ୍ତ୍ରୀ ସିଏ, ଆଉ ତାହେଲେ ମତେ କଣ କାହା ବେଡରୁମକୁ ଯିବି ମାନେ କଣ?
କିଏ ମନା
ରଶ୍ମି ବାବୁ?
ଆପଣଙ୍କର ସ୍ତ୍ରୀ।
ମୋ ସ୍ତ୍ରୀ ବେଡରୁମକୁ ମୁଁ ଯିବିନି ରାତି 11ଟାରେ?
ଆପଣଙ୍କ ସ୍ତ୍ରୀକୁ ପଚାରିକିରି ଯିବେ।
କଣ ପାଇଁ କି ଆଜ୍ଞା?
ସେଠି କିଛି
ମୋ ବାପାଙ୍କ ଘର ଏଇଟା ରଶ୍ମି ବାବୁ।
ଆରେ ଯାହାର ହୁଅନ୍ତୁ, ଯାହାର ଘର ହୁଅନ୍ତୁ,
Please behave properly, behave properly Rashmi babu, behave properly please. Rashmi babu, behave properly.
ଆପଣ ଶୁଣନ୍ତୁ, ଆପଣ
ରଶ୍ମି ବାବୁ, please behave properly. Rashmi babu, please behave properly.
ହେଲା।
The way you are talking is not done.
Create କରୁ, ଆପଣଙ୍କର ଜାଣି ଶୁଣିକି ଏସବୁ ଜିନିଷ କ୍ରିଏଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଆଚ୍ଛା।
ହେଲା, ଆପଣ ଦିନ ବେଳେ ଗଲେନି, କିଏ ମନା କରୁଥିଲା?
ଦିନ ବେଳା ଆସିଥିଲି, ଥିଲେ ଘରେ କିଏ? ତାଲା ପକେଇକି ପଳଉଛନ୍ତି ସବୁବେଳେ। ଦିନ ବେଳା ବି ଆସିଥିଲି ଆଜ୍ଞା, ଦିନ ବେଳା ତାଲା ପଡ଼ିଥିଲା।
ଆଚ୍ଛା।
କଣ କରିବି ତାହେଲେ ମୁଁ?
ଦିନ ବେଳେ ଯଦି ତାଲା ପଡିଥିଲା, କଣ ଆଜି ଦିନ ଯାକ ନଥିଲେ କି ସେ?
ନା, ଦିନ ଯାକ ନଥିଲେ, ପରଦିନ ବି ନଥିଲେ, ସବୁବେଳେ ତାଲା ପଡିକି ବାହାରକୁ ଯାଉଛନ୍ତି। ମୁଁ ମୋ ଘରକୁ କଣ 24 ଘଣ୍ଟାରେ ମୁଁ 5 ମିନିଟ୍ କେତେବେଳେ ବି ଆସିପାରିବିନି?
ଯିବା ପାଇଁ ମୁଁ ମନା କରୁନି।
ନାଇଁ, ମନା କରୁନାହାନ୍ତି ଯଦି ଆପଣ ଶୁଣୁନାହାନ୍ତି କେମିତି? ରାତି 11ଟାରେ ଆଜ୍ଞା, ମତେ କୁହନ୍ତୁ, ଶୁଣନ୍ତୁ, you please, ମୋର କଣ କହିବା ରଶ୍ମି ବାବୁ, if at all I am found with any kind of wrong thing, so you can punish me. ଆପଣଙ୍କର ତ ପୁଲିସ ଏଠି ଅଛନ୍ତି ନା ଆଜ୍ଞା।
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।